ଆଜି ଆମେ ଦେଖିବା ଲେସନ୍ 6, ଯାହାର ନାଁ ହେଉଛି ଏ ସ୍ପେଶାଲ୍ ସ୍କୁଲ, ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ସ୍ପେଶାଲ୍ ସ୍କୁଲ ମାନେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। କାହା ପାଇଁ ଏ ସ୍ୱତନ୍ତ୍ର ବିଦ୍ୟାଳୟଟି ଅଛି, ଆମେ ବିଷୟକୁ ପଢ଼ିଲେ ଜାଣିବା ଆଉ ପଢ଼ି ସାରିଲା ପରେ ଏହା ଆମକୁ ନିହାତି ମଜା ଲାଗିବ। ତ ଆମେ ଦେଖିବା ପ୍ରଥମେ SGP 1 କ'ଣ ଦେଇଛି। Tamil Nadu is a beautiful state. ତାହେଲେ ତାମିଲନାଡ଼ୁ ଗୋଟେ କ'ଣ ସୁନ୍ଦର ରାଜ୍ୟ। It has beautiful mountain ranges and valleys. ଏହାର ସୌନ୍ଦର୍ଯ୍ୟପୂର୍ଣ୍ଣ ପର୍ବତଶ୍ରେଣୀ ଗୁଡ଼ିକ ଆଉ ଉପତ୍ୟକା ବାଲା କ'ଣ ଅଛି ରହିଛି। Inside these mountain ranges, ଏହି ପର୍ବତଶ୍ରେଣୀ ଭିତରେ, there are many rivers, ଅନେକ ନଦୀ ଅଛନ୍ତି। Some of these rivers flows through the valleys. ଏହି ସ୍ଥାନ ଗୁଡ଼ିକ, ଏହି ନଦୀ ଗୁଡ଼ିକ ମଧ୍ୟରୁ କେତେକ ଉପତ୍ୟକା ମଧ୍ୟରେ ପ୍ରବାହିତ ହେଉଛି। This make this place all the more beautiful. ଏହି ସ୍ଥାନ ଗୁଡ଼ିକୁ ଏହା ଅଧିକ ସୁନ୍ଦରମୟ କରିଦେଉଛି ଏହି ନଦୀ ଗୁଡ଼ିକ ସକାଶେ। One of the mountain ranges is Mudumalai. ପର୍ବତ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୁଦୁମଲାଇ। At the feet of the mountain range there is a plain land. ସେ କ'ଣ କହୁଛି ନା ଏହି ପର୍ବତର ପାଦଦେଶରେ ଗୋଟେ ସମତଳ ଭୂମିଟିଏ ଅଛି। This plain range is called Karagudi. ତାର ନାଁ ହେଉଛି କ'ଣ? କାରାଗୁଡ଼ି। All around Karagudi there are thick forest. ତା ଚାରିକଡ଼େ କ'ଣ ଅଛି? ଘଞ୍ଚ ଜଙ୍ଗଲ ଅଛି। A river flows across Karagudi. ତା ଚାରିକରେ କ'ଣ ଅଛି? କାରାଗୁଡ଼ି ଚାରିପଟେ ଗୋଟେ ନଦୀଟେ ପ୍ରବାହିତ, which makes the place very very beautiful. ତାହା ଆହୁରି ଆଉ ତାକୁ ବହୁତ ବହୁତ ସୁନ୍ଦର କରିଦେଉଛି। ଏବେ ଦେଖିବା ଆମେ ଦ୍ୱିତୀୟ SGP, ଯେଉଁଠି ଦେଇଛି "There is a special school in Karagudi." କାରାଗୁଡ଼ିରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। It is a special because it is not for children. ଏହା ସ୍ୱତନ୍ତ୍ର କାରଣ କ'ଣ? ଏହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ଜାଣିଛେ ପିଲାମାନଙ୍କ ପାଇଁ ସ୍କୁଲ ଥାଏ, କିନ୍ତୁ ଏଠି ପିଲାମାନଙ୍କ ପାଇଁ ନୁହଁ। Can you guess for whom it is? କାହା ପାଇଁ ତୁମେ ଅନୁମାନ କରିପାରିବ କି? ତାପରେ କହୁଛି, "It is for baby elephants." ଏହା ହେଉଛି ହାତୀ ଛୁଆମାନଙ୍କ ପାଇଁ। Who teaches them? କାଙ୍କୁ ତାହେଲେ କିଏ ପଢ଼ାନ୍ତି ନା the elephant trainers teach them. ହାତୀ ଯେଉଁମାନେ ତାଲିମଦାତା ମାନେ, ସେମାନେ ତାକୁ ପଢ଼ାଇଥାନ୍ତି। Like our schools, they have their a time table. ତାଙ୍କର ମଧ୍ୟ ଗୋଟେ ସମୟ ତାଲିକା ଥାଏ ବା ରୁଟିନ୍ ଥାଏ। କ'ଣ ତାପରେ କହୁଛି? They learn, play and eat according to this time table. ସେମାନେ ତାଙ୍କର ପାଠ ପଢ଼ନ୍ତି, ଖେଳନ୍ତି, ଖାଆନ୍ତି, ତାଙ୍କର ସମୟ ଅନୁସାରେ ଖାଆନ୍ତି। Baby elephants are like children. ସେମାନେ ହେଉଛନ୍ତି ଛୋଟ ପିଲାଙ୍କ ଭଳିଆ। Sometimes good and sometimes naughty. କେତେବେଳେ ସେମାନେ ହେଉଛନ୍ତି ଭଲ ଆଉ କେତେବେଳେ ସେମାନେ ଦୁଷ୍ଟ ହୁଅନ୍ତି। What do baby elephants learn in the school? ସେମାନେ ଏଇ ଛୋଟ ହାତୀ ଛୁଆମାନେ କ'ଣ ସେଇ ସ୍କୁଲରେ ଶିଖନ୍ତି ନା baby elephants learn some words. ସେମାନେ କିଛି ଶବ୍ଦ ଶିଖନ୍ତି, ଯେଉଁଟାକି for example, when the trainer says "Jojo", ଯେତେବେଳେ ସେ ଜୋଜୋ କହେ, they come out of water. ପାଣିରୁ ବାହାରି ଆସନ୍ତି। They learn how to salute. ସେମାନେ ସାଲୁଟ୍ କରିବା ଶିଖିଥାନ୍ତି। They also learn how to ring the bell of the temple. ମନ୍ଦିରର ଘଣ୍ଟା କିପରି ବଜାନ୍ତି, ତାକୁ ମଧ୍ୟ ସେମାନେ ଶିଖିଥାନ୍ତି। They also learn to offer flowers to God. ସେମାନେ ଭଗବାନଙ୍କୁ ମଧ୍ୟ ଫୁଲ କିପରି ଦେବା, ଏଇ ଜିନିଷ ସବୁ ଶିଖିଥାନ୍ତି। SGP 3କୁ ବର୍ତ୍ତମାନ ଦେଖିବା। How do these baby elephants learn all these? ଏସବୁ ସେମାନେ କିପରି ଶିଖନ୍ତି? Mainly through instructions, praise and punishment. ସେମାନେ କ'ଣ କରନ୍ତି? ନିର୍ଦ୍ଦେଶ ପାଆନ୍ତି ଆଉ ପ୍ରେଜ୍ ହେଉଛି ପ୍ରଶଂସା କରିବା ଦ୍ୱାରା ଆଉ ପନିସମେଣ୍ଟ ହେଉଛି ଦଣ୍ଡ ମାଧ୍ୟମରେ ମଧ୍ୟ ସେମାନେ ଶିଖିଥାନ୍ତି। ଆମ ଭଳିଆ ସେମାନେ ମଧ୍ୟ। Learning start from food. ତାଙ୍କର ଖାଦ୍ୟରୁ, ଖାଇବା ଯେଉଁ ଖାଇବାରୁ ସେମାନେ ଶିଖିବା ଆରମ୍ଭ କରନ୍ତି। Elephants are fond of banana and sugar cane. ସେମାନେ କ'ଣ କରନ୍ତି? କଦଳୀ ଆଉ ଆଖୁ ପ୍ରିୟ। The trainers raises a piece of sugar cane over the head of the baby elephants. ତାଙ୍କର ମୁଣ୍ଡ ଉପରକୁ ସେ କ'ଣ କରିଥାନ୍ତି? ହାତୀ ଯେଉଁ ଆଖୁ ଖାଇବାକୁ ଗୋଟେ ମୁଣ୍ଡ ଉପରକୁ ଉଠାଇଥାନ୍ତି। ସେ କ'ଣ କରିଥାନ୍ତି? The baby elephants raises its hand sugar cane. At this time the trainer says "Salaam." ସେହି ସମୟରେ ସେ କ'ଣ କରେ? ସଲାମ କହେ। ଯାହାଫଳରେ କି he does this time many times. ଅନେକ ସମୟ ଥରେ କରେ। In this way the baby elephants learn to raise its head. ତା ମୁଣ୍ଡ ଉଠାଇବା ଶିଖେ। When the trainer says "Salaam" without giving sugar cane. ଆଖୁ ବିନା ସେ ମଧ୍ୟ ସାଲୁଟ୍ କରିବା ଶିଖିଥାଏ। The baby elephants are praised and given food when they act according to instruction. ଯାହା କୁହାଯାଏ ସେଇ ଅନୁସାରେ ଯଦି କରନ୍ତି, ସେମାନଙ୍କୁ ସେମାନେ କ'ଣ କରନ୍ତି? ଖାଇବାକୁ ଦିଅନ୍ତି। If they do not, they are punished. ଯଦି ସେମାନେ ତାକୁ ନ କରନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଏ। The Karagudi trained elephants are in great demand. କାରାଗୁଡ଼ି ତାଲିମ ନେଇଥିବା ହାତୀମାନଙ୍କର ବହୁତ ଚାହିଦା ଅଛି। The circus people need them. Circus ଲୋକମାନେ ତାଙ୍କୁ ଦରକାର କରନ୍ତି। ଇନ୍ ସର୍କସ୍ ଶୋଜ୍, ତାଙ୍କର ଯେଉଁ ସର୍କସ୍ ଖେଳରେ କ'ଣ ହୋଇଥାଏ? The trained elephant salute, ride bicycle and dance to music. ସେମାନେ ହାତୀ ଗୋଟେ ଗୀତରେ ନାଚନ୍ତି ଆଉ ସାଲୁଟ୍ ମାରନ୍ତି ଆଉ ବାଇସାଇକେଲ ମଧ୍ୟ ଚଲେଇଥାନ୍ତି, ସାଇକେଲ ମଧ୍ୟ ଚଲେଇଥାନ୍ତି। The temple of people need them. ମନ୍ଦିର ଲୋକମାନେ ମଧ୍ୟ ତାକୁ ଦରକାର କରନ୍ତି। The cinema people also need them to act in film. ସିନେମାରେ, ଚଳଚ୍ଚିତ୍ରରେ, ଫିଲ୍ମରେ ମଧ୍ୟ ଅଭିନୟ କରିବାକୁ ତାଙ୍କମାନଙ୍କୁ ନିଆଯାଇଥାଏ। One such very popular film is Haathi Mere Saathi. ହାତୀ ମେରା ସାଥୀ ଗୋଟେ ଆମର ହିନ୍ଦୀ ଗୋଟେ ଫିଲ୍ମ ଥିଲା, ଯେଉଁଟାକି ବହୁତ ପପୁଲାର ଥିଲା, ଲୋକପ୍ରିୟ ଥିଲା। ସେଇଭଳିଆ ଫିଲ୍ମରେ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଥାଏ। ହାତୀମାନଙ୍କର ନିହାତି ଯେଉଁମାନେ ତାଲିମ ପାଇଥିବେ, ତାଙ୍କର ଡିମାଣ୍ଡ ରହିବ, ସର୍କସରେ ହେଉ କିମ୍ବା ଫିଲ୍ମରେ ହେଉ କିମ୍ବା ଟେମ୍ପୁଲରେ ହେଉ।
ବିଭିନ୍ନ ପ୍ରକାର ମାଧ୍ୟମରେ।